ସିଡିଏସ୍ ବିପିନ ରାୱତଙ୍କ ମୃତ୍ୟୁରେ ଆଜି ସାରା ଦେଶ ମର୍ମାହତ। ଆକସ୍ମିକ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କର ମୃତ୍ୟୁ ପାଇଁ ଆଜି ସାରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ସତ୍ୟବାଦୀରେ ମଧ୍ୟ ଏହି ଦୁର୍ଘଟଣା ସମସ୍ତ ଜନସାଧାରଣଙ୍କ ମନକୁ ବ୍ୟଥିତ କରିଛି। ଏ ପରିପ୍ରେକ୍ଷୀରେ ପ୍ରେସ୍ କ୍ଲବ ସାକ୍ଷୀଗୋପାଳ ତରଫରୁ ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ କ୍ୟାଣ୍ଡେଲ ଜାଳି ଏ ବୀର ପୁରୁଷଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ବିଜୁ ଜନତା ଦଳର 50ରୁ ଉର୍ଦ୍ଧ୍ୱ କର୍ମୀ ସହିତ ବିପିନ ରାୱତଙ୍କ ଅମର ରହେ ସ୍ଲୋଗାନ ଦେଇ ନୀରବ ପ୍ରାର୍ଥନା କରିଥିଲେ। ଏ କାର୍ଯ୍ୟକ୍ରମରେ ସାକ୍ଷୀଗୋପାଳ ପ୍ରେସ୍ କ୍ଲବର ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ପ୍ରାଣ ହରାଇଥିବା ସମସ୍ତ 14 ଜଣଙ୍କ ଆତ୍ମା ଶାନ୍ତି କାମନା କରି ସତ୍ୟବାଦୀ ବିଜେଡି ପକ୍ଷରୁ ପଟ୍ଟନାୟକିଆ ସ୍ଥିତ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବିଧାୟକଙ୍କ ପ୍ରତିନିଧି ଏବଂ ତତ୍ସହିତ ଜଣେ ସମାଜସେବୀ ଅଛି, ଯାହାଙ୍କ ପାଇଁ ଆଜି ଭାରତବର୍ଷର ସମସ୍ତ ସାଧାରଣ ନାଗରିକମାନେ ଆଜି ମାନେ ଭଲରେ ଆଜି ଅଛନ୍ତି ବା ଯେଉଁ ବିଭିନ୍ନ ପ୍ରକାର ବିପଦରୁ ଆଜି ଉଦ୍ଧାର ହେଇକି ଅଛନ୍ତି। ଯେଉଁମାନେ CDS ବିପିନ ରାୱତ, ଯିଏ ଆଜି ଆମର ପ୍ରିୟ ତିନିଟା ଏକ ସୈନ୍ୟ ବିଭାଗରେ ଯିଏ ମୁଖ୍ୟ ଥିଲେ, ତାଙ୍କର ଦେହାନ୍ତରେ ଆଜି ସାରା ଭାରତବର୍ଷର ସମସ୍ତ ଜନସାଧାରଣମାନେ ଆଜି ଦୁଃଖିତ ଅଛନ୍ତି। ଆମେ ମଧ୍ୟ ଦୁଃଖିତ ଅଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ମା ଚଣ୍ଡୀ ମନ୍ଦିରରେ ଏକ ଦୀପ ପ୍ରଜ୍ୱଳନ ଆଜି କରିଛୁ, ଯେଉଁଥିରେ ଆମେ ଆଶା କରିବୁ, ମାଆଙ୍କ ପାଖରେ ଆମେ ଆଜି ନିବେଦନ କରିବୁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁଠି ବି ସେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଏବଂ କ'ଣ କହିବାକୁ ଚାହିଁବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ମୁଁ ଶ୍ରୀ କାଳୁଚରଣ ଦାସ, ପେଣ୍ଠପଡ଼ା ଗ୍ରାମପଞ୍ଚାୟତ ପୂର୍ବତନ ଏବଂ ବର୍ତ୍ତମାନ ୱାର୍ଡ଼ ସଭ୍ୟ। ଏବଂ ଆଜି ମୁଁ ମା ଚଣ୍ଡୀଙ୍କ ନିକଟରେ ଦୀପ ବସାଇ ଆଜି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆମର ଯେଉଁ ଶହୀଦ ବୀର ଯବାନ ବିପିନ ରାୱତ ଆଜି ଯେଉଁ ଆମ ଦେଶ ପାଇଁ ଯେଉଁ କାର୍ଯ୍ୟ କରି ଆଜି ସମସ୍ତଙ୍କ ନଜରରେ ଆଜି ଜଣେ ପ୍ରବାଦ ପୁରୁଷ ଆଜି ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଆଜି ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ତେବେ ଏହି କାର୍ଯ୍ୟକ୍ରମକୁ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ପରିଚାଳନା କରିଥିଲେ। ସାକ୍ଷୀଗୋପାଳରୁ ପୁନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।